ଜୟ ଜଗନ୍ନାଥ, ପ୍ରଣାମ ଓଡ଼ିଶା। 25 ବର୍ଷର ସ୍ୱଚ୍ଛ ଶାସନ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଯେଉଁ ସଂଗଠକ ଯୋଗୁଁ ଆଜି ଗୋଟେ ବୈଠକ କରାହେଇଛି ଇଞ୍ଚୋଳ ପଞ୍ଚାୟତରେ। ଯୁବ ସମାଜସେବୀ ଅଭିମନ୍ୟୁ ସେଠୀ, ଯିଏକି ନୂତନ ଭାବେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ି ତରଫରୁ ତାଙ୍କୁ ଦଳ ତାକୁ ମନୋନୟନ କରିଛି ଏବଂ ତାଙ୍କ ଉପରେ ବିଶ୍ୱାସ, ଆସ୍ଥା, ଭରସା ପ୍ରକଟ କରିଛନ୍ତି ସମସ୍ତେ। ଉପର ଲେବୁଲରେ ମଧ୍ୟ, ତଳ ଲେବୁଲରେ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେମାନେ ସବୁ ଆଜି ଏକତ୍ରିତ ହେଇଛନ୍ତି ଗୋଟେ ଜାଗାରେ। ଯେହେତୁ ଆଗକୁ ଆଉ ଅଳ୍ପ ଦିନ ହେଲା ନିର୍ବାଚନ, ଏ ନିର୍ବାଚନ ପରିପ୍ରେକ୍ଷୀରେ ଯେତେ ସବୁ ବିକାଶମୂଳକ କାର୍ଯ୍ୟ ଅଛି, ଲୋକମାନଙ୍କ ପାଖରେ କେତେ ପହଞ୍ଚି, କେତେ ନ ପହଞ୍ଚି, ୟାର ଉପରେ ଯେଉଁ ତର୍ଜମା ଏବଂ ପରିସଂଖ୍ୟାନ ଚାଲିଥିଲା, ସିଧାସଳଖ କଥା ହେବା। ଯେଉଁ ବନ୍ଧୁଗଣ ସବୁ ଆଜି ଏକାଠି ହେଇଛନ୍ତି, ସେମାନେ କ'ଣ ହେଇଛି, କେତେ ମାତ୍ରାରେ, କେତେ ଭୋଟ ବ୍ୟବଧାନରେ ଅଭିମନ୍ୟୁ ସେଠୀକି ସେ ଜିତେଇବେ, ଆଜି ତାଙ୍କର ବୈଠକରେ କ'ଣ ନିଷ୍ପତ୍ତି ନେଲେ, ସେ ବିଷୟରେ ଆଲୋଚନା କରିବା। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଯେତେବେଳେ ତୃଣମୂଳ ସ୍ତରରେ ଗୋଟେ ସଂଗଠନକୁ ଆଜି ମଜବୁତ କରିବା ପାଇଁ ସମସ୍ତେ ଆଜି ଏକାଠି ହେଇଛନ୍ତି?
ପ୍ରଥମ ମୁଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଅଗଣିତ ଭୋଟର ଭାଇ ଭଉଣୀମାନଙ୍କୁ ନମସ୍କାର କରୁଛି। ଆଜି 2024 ନିର୍ବାଚନ ପରିପ୍ରେକ୍ଷୀରେ ଆମେ ସମସ୍ତ ସୋସିଆଲ ମିଡ଼ିଆର ବନ୍ଧୁମାନେ, ଆନନ୍ଦପୁର ବ୍ଲକ, ହାଟଡ଼ି ବ୍ଲକ, ଆନନ୍ଦପୁର ମ୍ୟୁନିସିପାଲିଟି ଓ ଆମର ବୟୋଜ୍ୟେଷ୍ଠ ନେତା ସମସ୍ତେ ଅଛନ୍ତି ଆମ ପାଖରେ। ଆମେ ଆଜି ଏତିକି କହିବା ପାଇଁ ଚାହୁଁଛୁ ଯେ ନବୀନ ବାବୁଙ୍କ ଆଦର୍ଶ, ନବୀନ ବାବୁଙ୍କ ନୀତିରେ ଯେଉଁ ଆନନ୍ଦପୁର ନିର୍ବାଚନ ମଣ୍ଡଳର ସମସ୍ତ ଭୋଟର ଭାଇ ଭଉଣୀ ପ୍ରଭାବିତ ହୋଇଛନ୍ତି। ଯେଉଁ କାର୍ଯ୍ୟକ୍ରମ ହେଇଛି, 5 ବର୍ଷ ଭିତରେ ରୂପାନ୍ତରୀକରଣ ହେଇଛି, ନଦୀବନ୍ଧ କାର୍ଯ୍ୟକ୍ରମ ହେଇଛି, ହେଲ୍ଥ ହେଉ, ବିଏସ୍କେୱାଇ କାର୍ଡ଼ ହେଉ, ମାଗଣା ଚାଉଳ ହେଉ, ଭତ୍ତା ହେଉ, ବୁଢ଼ାବୁଢ଼ୀମାନଙ୍କ ପାଇଁ ପେନ୍ସନ୍ ଯୋଜନା, ସବୁ ପ୍ରକାର ସବୁ ବ୍ୟବସ୍ଥା କରିଛନ୍ତି। ଏବଂ ସେଇ ଯେଉଁ କାର୍ଯ୍ୟକ୍ରମକୁ ନେଇକି ବିଜୁ ଜନତା ଦଳ ନିର୍ବାଚନ ଲଢ଼ୁଛି। ଆମେ ଅନୁମାନ କରୁଛୁ, ମୁଁ କହିଥିଲି ସେଦିନ ଆପଣଙ୍କୁ, 60,000 ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ ନିଶ୍ଚୟ। ଏ ଲଢ଼େଇ ବିଜୁ ଜନତା ଦଳର ବିଜୟ ହେବ। ଏବଂ ମୁଁ ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବିରୋଧୀମାନେ ଆମର ଅପପ୍ରଚାର କରୁଛନ୍ତି, କିଛି ଫରକ ପଡ଼ିବ ନାହିଁ। ଆମେ କାମରେ ବିଶ୍ୱାସ କରୁ, କଥାରେ ନୁହେଁ। ଆମ ନେତା ଜଣେ, ଆମେ ସମସ୍ତେ କର୍ମୀ। ଆମ ନେତା କହିଛନ୍ତି ଦଳରେ କାମ କରିବାର ଅଛି, ଲୋକଙ୍କ ସେବା କରିବାର ଅଛି। ବିଜୁ ଜନତା ଦଳ ପ୍ରତିଦିନ ସେବା କରେ, ସକାଳୁ ସଞ୍ଜ ପର୍ଯ୍ୟନ୍ତ ଲୋକଙ୍କର ସେବା କରେ। ସେବା ହିଁ ଆମର ଧର୍ମ। ଏବଂ ଏତିକି କହୁଛି, ଯେଉଁ ଅପପ୍ରଚାର କରୁଛନ୍ତି ତା ବନ୍ଦ କରନ୍ତୁ, କାରଣ ତାଙ୍କ ଅପପ୍ରଚାରକୁ ଆମେ ଜବାବ ଦେବା ପାଇଁ ଆମର ମଧ୍ୟ ସୋସିଆଲ ମିଡ଼ିଆ ଟିମ୍ ଅଛି। ଆମେ ମଧ୍ୟ ସଠିକ୍ ରୂପରେ ତାଙ୍କୁ ଜବାବ ଦେବୁ। ତେଣୁ ଏତିକି କହୁଛି, ସମସ୍ତେ ମନ ପ୍ରାଣ ଦେଇ ଆମ ବିଜୁ ଜନତା ଦଳ କର୍ମୀ, ମହିଳା, ଛାତ୍ର, ଯୁବକ ସମସ୍ତେ ଏକଜୁଟ ହୋଇ କାମ କରନ୍ତୁ। ଏବଂ ଆଗାମୀ 2024 ନିର୍ବାଚନ ଯେଉଁ ମେ 25ରେ ଆମର ହେବ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନର ବିଜୟ ହେବ, ଶଙ୍ଖ ଧ୍ୱନି ପ୍ରକମ୍ପିତ ହେବ।
ଧନ୍ୟବାଦ। ଆମେ ଯିବା ଆଉ ଜଣେ ବରିଷ୍ଠ ବୁଦ୍ଧିଜୀବୀ ଅଛନ୍ତି ଏ ଅଞ୍ଚଳର, ଯେତେବେଳେ କି ସେ ବି କ'ଣ କହୁଛନ୍ତି ବିଜେଡ଼ି ଦଳକୁ ନେଇକି ଏବଂ ଅଭିମନ୍ୟୁ ସେଠୀକୁ ନେଇକି। କ'ଣ କହିବେ ଆଜ୍ଞା, ଆଜି ଯେତେବେଳେ ଏ ସମାବେଶରେ ଆଜି ନିଜକୁ ଆପଣ ନିୟୋଜିତ କରିଛନ୍ତି, ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଅଛି ଆପଣଙ୍କର?
ନବୀନ ପଟ୍ଟନାୟକର ଉନ୍ନତିମୂଳକ କାର୍ଯ୍ୟରେ ଅଭିମନ୍ୟୁ ସେଠୀ 50ରୁ 60 ହଜାର ଭୋଟରେ ଜିତିବ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ଏଇ ବିକାଶ କେତେ ପହଞ୍ଚିଛି ଆପଣଙ୍କ ହାତରେ?
ବିକାଶ ଆମ ଏରିଆ ଭିତରେ ବହୁତ ପହଞ୍ଚି। ସ୍ୱାସ୍ଥ୍ୟ ବୀମା ଅଧିକ କାମ କରୁଛି। ଏରିଆର ବହୁତ ଗରିବ ଲୋକ ଯେଉଁମାନେ କି ପାଉନଥିଲେ ରୋଗୀ ସେବା, ସେଇଟା ହେଉଛି ବହୁତ ପାଉଛନ୍ତି।
ଜଣେ ଯୁବ ମାନସର ପ୍ରତୀକ ଅରୂପ ବାବୁ, ସେ ବି ଅଛନ୍ତି ଆମ ପାଖରେ। ଯେତେବେଳେ ଅନେକ ଯୋଜନା ଅଛି ନବୀନ ସରକାରଙ୍କର, ବହୁମୁଖୀ ଯୋଜନା ପ୍ରତି ଘରେ ଘରେ ପହଞ୍ଚାଇବା ପାଇଁ ତୃଣମୂଳ ସ୍ତରରେ ସେ ବି ନିଜକୁ ନିୟୋଜିତ କରିଛନ୍ତି। ଏ ଯୁବ ବୟସରେ ରାଜନୀତିରେ ସେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। କ'ଣ କହିବେ ଅରୂପ ବାବୁ, ଆଜି ନବୀନ ବାବୁଙ୍କ ଯେତେ ସବୁ ବିକାଶମୂଳକ ଯୋଜନା ଅଛି, ଯେଉଁ ସବୁ ଯୋଜନା ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରିନାହିଁ ବିଗତ ଦିନରେ ମଧ୍ୟ, ଆଜି ଯେତେବେଳେ ଜଣେ ଯୁବ ମାନସର ଅଭିମନ୍ୟୁ ସେଠୀକି ଆପଣ ବିଜେଡ଼ି ଦଳ ଚୟନ କରିଛି, ତାଙ୍କୁ କେତେ ସହଯୋଗ କରିବେ ଆପଣ?
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯିଏକି ଆନନ୍ଦପୁର ପାଇଁ ଗୋଟେ ଯୁବ ମାନସର ନେତାକୁ ଚୟନ କରିଛନ୍ତି, ଯାହାକି ଆମ ଯୁବଗୋଷ୍ଠୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ତା ସହିତ ଆପଣ ପଚାରିଥିବା ପ୍ରଶ୍ନ, ଯାହାକି ଏଇ ଯେଉଁ ଅଞ୍ଚଳରେ ଯାହା ସବୁ ରହିଯାଇଛି କାର୍ଯ୍ୟ କେମିତି ହେବ, ଏଇ ଯୁବକମାନେ ହାତରେ ହାତ ମିଶାଇଲେ ବହୁତ ଜଲ୍ଦି। ଆମର ଯେଉଁ ବିରୋଧୀମାନେ, ପ୍ରଥମ ଉକ୍ତି ହେଲା, ଯେଉଁ ବିରୋଧୀମାନେ ଆମକୁ ମାନେ ମିଛ ପ୍ରଚାର କରୁଛନ୍ତି, ସେ ମିଛ ପ୍ରଚାର ବନ୍ଦ କରନ୍ତୁ। ଆଉ ଅଭିମନ୍ୟୁ ଭାଇଙ୍କୁ ଆମେ ଏଠୁ ମିନିମମ୍ 60,000 ଉର୍ଦ୍ଧ୍ୱ ଭୋଟରେ ବିଜୟ କରି ଏ ଯୁବଗୋଷ୍ଠୀ ଆନନ୍ଦପୁରକୁ ନୂଆ ପରିପ୍ରେକ୍ଷ୍ୟ ଲେଖିବୁ।
ଧନ୍ୟବାଦ। ଯାହା ହଉ, ସମସ୍ତଙ୍କ ମତାମତ ନେଲେ। ଆମେ ବି ଆଶା କରୁଛୁ ଯାହା ସେମାନେ ଚାହୁଁଛନ୍ତି ସେଇଆ ହିଁ ହଉ। ଏଇଥିପାଇଁ ଯେ ନବୀନ ବାବୁଙ୍କର ଯେଉଁ ପଞ୍ଚମ ଥର ବର୍ତ୍ତମାନ ଷଷ୍ଠ ଥର ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ଆଶା ପ୍ରକଟ କରିଛନ୍ତି, ତାହା ନିଶ୍ଚିତ ଭାବରେ ଦୃଢ଼ୀକରଣ ହେବ। ଆଉ ଆମ ପାଖରେ ଆସିଛ, ବହୁତ ଦୂରରୁ ଆସିଛନ୍ତି ଜଣେ ବନ୍ଧୁ। କ'ଣ କହିବେ ଆପଣଙ୍କ ନାଁ କ'ଣ? କ'ଣ କହିବେ, ବିଜୁ ଜନତା ଦଳ 25 ବର୍ଷର ସୁଶାସନ କେତେ ପହଞ୍ଚି ଆପଣଙ୍କ ପାଖରେ?
ଦଳ ବର୍ତ୍ତମାନ ନବୀନ ପଟ୍ଟନାୟକର ପ୍ରତ୍ୟେକ ଯୋଜନା ମାନେ ଘରେ ଘରେ ଅଲରେଡ଼ି ପହଞ୍ଚି ସାରିଛି। ତ ତା ଭିତରେ ସବୁଠୁ ବଡ଼ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବର୍ତ୍ତମାନ ଗରିବ ଲୋକଟେ ଯେଉଁ ଆଗରୁ ଗୋଟେ ଅପରେସନ୍ ହେଉଥିଲା, ସେମାନେ ଅପରେସନ୍ଟେ ହେଇପାରୁନଥିଲେ, ବର୍ତ୍ତମାନ କଟକ ହଉ ପ୍ରତ୍ୟେକ ମେଡ଼ିକାଲ ଯାଇକି ଆରାମରେ ଭଲ ହେଇକି ଆସୁଛନ୍ତି। ଏତିକି କହିବି। ଆଉ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ।
ଧନ୍ୟବାଦ। ଯାହା ହଉ, ସରକାରଙ୍କ ଯେଉଁ ଯୋଜନା ବିଏସ୍ଏଫ୍ଆଇ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକାରୀ ଯୋଜନାରେ ଗରିବ ଲୋକଟେ ଉପକାର ପାଇପାରୁଛି ଏବଂ ବହୁତ ବଡ଼ ବଡ଼ ରୋଗ ହେଉଛି, ସେଥିରେ ସେଇ ମାଗଣା ସ୍ୱାସ୍ଥ୍ୟ ବୀମା ସେ ପାଇ ଭଲ ହେଇପାରୁଛନ୍ତି। ତେବେ ଆମ ପାଖରେ ଆଉ ଜଣେ ଅଛନ୍ତି, ଆଉ ଜଣେ ଯୁବ। କ'ଣ କହିବେ? ଆଜି ଅଭିମନ୍ୟୁ ପାଖରେ ଆପଣ ପହଞ୍ଚିଛନ୍ତି, ଆପଣ ତାଙ୍କ ହାତକୁ ମଜବୁତ କରିବା ପାଇଁ ଆପଣ ପହଞ୍ଚିଛନ୍ତି, କ'ଣ କହିବେ?
ପ୍ରଥମତଃ ଗୋଟେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଆଜି ଆମ ଆନନ୍ଦପୁର ପାଇଁ ଯେଉଁ ଡିକ୍ଲେୟାର କରିଛନ୍ତି କି ଅଭିମନ୍ୟୁ ଭାଇଙ୍କୁ, ଏହା ଗୋଟେ ମାନେ ସ୍ୱାଗତ ପଦକ୍ଷେପ। ଇଏ ବହୁତ ଜଲ୍ଦି ମାନେ ଆନନ୍ଦପୁରରେ ଏତେ ଭୋଟରେ ଜିତିବେ, ତାର କେହି ଆକଳନ ବି କରିପାରିବେନି।
ଧନ୍ୟବାଦ ଆପଣ।